ବନ୍ତ ବ୍ଲକ ଅନ୍ତର୍ଗତ ମା ଥାନପତି କ୍ରିକେଟ ଟୁର୍ଣ୍ଣାମେଣ୍ଟର ଚତୁର୍ଥ ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ପ୍ରଥମ ଦିନରେ ଏହି ଖେଳକୁ ବିଜେପି ନେତା ପଞ୍ଚାନନ ରାଉତ, ସମାଜସେବୀ ସ୍ମୃତିରଞ୍ଜନ ସ୍ୱାଇଁ, ମାନସ କୁମାର ଜେନା ପ୍ରମୁଖ ଉପସ୍ଥିତ ରହି ଖେଳକୁ ଉଦ୍ଘାଟିତ କରିଥିଲେ। ଦ୍ୱିତୀୟ ଦିବସରେ ମା ଥାନପତି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆନୁକୂଲ୍ୟରେ ମା ଚାଣ୍ଡି ଅରଞ୍ଚି ବରପଦା ଓ ବିରଜା 11 ଗେଲପୁର କଡ଼ା ମୁକାବିଲା ହୋଇଥିଲା। ଏହି ମ୍ୟାଚ୍ରେ ମା ଚଣ୍ଡୀ ଅରଞ୍ଚି ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 8 ଓଭରରେ 3ଟି ୱିକେଟ୍ ହରାଇ 49 ରନ୍ ସଂଗ୍ରହ କରିପାରିଥିଲା। ଅପରପକ୍ଷେ ବିପକ୍ଷ ଟିମ୍ ବିରଜା 11 6ଟି ୱିକେଟ୍ ହରାଇ 52 ରନ୍ ସଂଗ୍ରହ କରି ଉକ୍ତ ମ୍ୟାଚ୍ଟିକୁ ବିଜୟ ହାସଲ କରିଥିଲେ। ପୁରସ୍କାର ବିତରଣୀ ସଭାରେ ନାଟ୍ୟକାର ସୁଧାଂଶୁ ନାୟକ, ବନ୍ତ ଥାନା ଆଇଆଇସି ଆଦିତ୍ୟ ପ୍ରସାଦ ଜେନା, ସମାଜସେବୀ ରମାକାନ୍ତ ଜେନା, ମା ତାରିଣୀ ହାଇସ୍କୁଲର ପ୍ରଧାନ ଶିକ୍ଷକ ନିତ୍ୟାନନ୍ଦ ସାମଲ, ପଣ୍ଡିତ ଗୌତମ ଦାସ, ସମାଜସେବୀ ମାନସ ଜେନା, ଗଣପତି ବେହେରା ପ୍ରମୁଖ ଉପସ୍ଥିତ ରହି ବିଜୟୀ ଟିମ୍କୁ ଟ୍ରଫି ପ୍ରଦାନ କରିଥିଲେ। ଏହି ଗ୍ରାମାଞ୍ଚଳରେ ଏହିଭଳିଆ ଏହି ଉନ୍ନତ ମାନର ଖେଳ ଦେଖିବାକୁ କମ୍ ମିଳିଥିଲା। ଏହି ଖେଳର ମଜା ନିଆରା ବୋଲି ଅତିଥିମାନେ କହିଥିଲେ। ଏହି ଦୁଇ ଦିବସୀୟ ଖେଳକୁ ମା ଥାନପତି ଟୁର୍ଣ୍ଣାମେଣ୍ଟ କମିଟିର କର୍ମକର୍ତ୍ତା ସହଯୋଗ କରିଥିଲେ। ବନ୍ତ ବ୍ଲକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ସକାଳ ଖବର।